ଗାଇସ୍, ଇଏ ହେଲା ଏଣ୍ଟ୍ରି ପଏଣ୍ଟ ଲିଙ୍ଗରାଜ ମହାପ୍ରଭୁଙ୍କର। ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଏପଟେ କବାଟ ଅଛି ଭିତରକୁ ଯିବା ପାଇଁ, ବୁଲିବା ପାଇଁ। ତାର ତିନିଟା କବାଟ ଅଛି, ଏକ ସେପଟେ ଦୁଇ, ଏପଟେ ସେଠି ତିନିଟା ଅଛି, ତିନିଟା ଦ୍ୱାର। ଆମେ ପୁରା ମିଡିଲ୍ ଦ୍ୱାର ଠିଆ ହେଇଛେ। ଏଇ happy new year.
Happy new year, happy new year, happy new year, happy new year, happy new year.
ଭାଇ, happy new year.
Happy new year.
Gautam ଭାଇ, ହାପି ନ୍ୟୁ ଇୟର। କ'ଣ ମନ ଦୁଃଖ କ'ଣ ପାଇଁ? ନୂଆ ବର୍ଷରେ ପୁଣି ମନ ଦୁଃଖ?
ଥଣ୍ଡା ହେଇଛି, ଦେହ ଭଲ।
ଆଉ ଥଣ୍ଡା ହେଇଛି।
ହଗ ହେଇଛି, ଟିକେ ହଗ ହେଇଛି।
Happy new year. ତ ଭାଇ ମାନେ ପଳେଇ ଆସନ୍ତି। ଭାଇ, ହାପି ନ୍ୟୁ ଇୟର। ଗାଇସ୍, ଆରମ୍ଭ ହେଇଗଲାଣି, ଜଷ୍ଟ ନା ହେଲା ଆରମ୍ଭ। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆହୁରି ଅଲଗା ଅଲଗା ଟାଇପ୍ର ହେବ, ଦେଖନ୍ତୁ ଲାଷ୍ଟ ଯାଏଁ। Hi guys, happy new year everyone. ତ ଗାଇସ୍, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତ ଗାଇସ୍, ନୂଆ ବର୍ଷର ଫାଷ୍ଟ ଦିନ ମୁଁ ଫାଷ୍ଟ ବ୍ଲଗ୍ କରୁଛି ଆମ ଦୋକାନରୁ। ଦୋକାନରୁ ଷ୍ଟାର୍ଟ ହେଲା। ତ ଗାଇସ୍, ଆପଣ ଆଜି ଦେଖେଇ ଦେଉଛି, ଆଜି ଆମେ ନୂଆ ନୂଆ ଜିନିଷ ଆଣିଲେ ଗୋଡାଉନରୁ। ସିଙ୍ଗଲ ଡୋର୍ ଲାଇନ୍ ଲଗାଇଛି ଏଇଠି। ସିଙ୍ଗଲ ଡୋର୍ ଆସିଛି ଏଠି, ପ୍ଲସ୍ ୱାସିଂ ମେସିନ୍ ଆସିଛି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ନୂଆ ନୂଆ ମଡ଼େଲ୍ ବି ଫ୍ରିଜ୍ ବି ଆସିଛି, ସେଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଭିତରେ ଦେଖିବା। ନୂଆ ନୂଆ ମଡ଼େଲ୍ ଆସିଛି ଫ୍ରିଜ୍। ତ ଗୁଡୁ ଆମର ପୂଜା କରୁଛି, ଠାକୁର ପୂଜା। ଗୁଡୁ, ହାପି ନ୍ୟୁ ଇୟର୍। ପୂଜା କରୁଛି, ହାପି ନ୍ୟୁ ଇୟର୍। ତ ଗାଇସ୍ ଦେଖ, ଏବେ ସିଙ୍ଗଲ ଡୋର୍ ନୂଆ ଆସିଛି। ଇଏ ଗୋଟେ ଆସିଛି, ଇଏ ଗୋଟେ ଫ୍ଲାୱାର ମଡ଼େଲ୍ ଆସିଛି। ଇଏ ତ ଅଲରେଡ଼ି ଥିଲା ଆମ ପାଖରେ, କିନ୍ତୁ ଏଇ ମଡ଼େଲ୍ ନୂଆ ଆସିଛି, ବଢ଼ିଆ ଲାଗୁଛି। ଦେଖିଦେଉଛି ମଡ଼େଲ୍ କ'ଣ ଅଛି, ଲିଟର କେତେ ଅଛି ଦେଖ। 262 ମଡ଼େଲ୍ ଅଛି, 246 ଲିଟର ଫ୍ରିଜ୍ ଅଛି ଇଏ। ତ ଏବେ ନୂଆ ମଡ଼େଲ୍ ଆସିଛି। ଏ ନୂଆ ବର୍ଷ ପାଇଁ 40% ଡିସକାଉଣ୍ଟ ଅଛି, ଆପଣ ଆସିକି ପରଚେସ୍ ବି କରିପାରିବେ। ତାପରେ ଦୁଇ ତିନିଟା ନୂଆ ମଡ଼େଲ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ଦୁଇଟା ନୂଆ ମଡ଼େଲ୍ ଆସିଲା। 312 ମଡ଼େଲ୍ ଅଛି, SPZYର 272 ଲିଟର ଫ୍ରିଜ୍ ଅଛି। ଆଉ ଗୋଟେ ଇଏ ଆସିଲା ନୂଆ, ଇଏ ଅଛି ମଡ଼େଲ୍ ଅଛି 62 ମଡ଼େଲ୍। ତ ଏଥିରେ 40% ଡିସକାଉଣ୍ଟ ଅଛି ବେସିକାଲି ନୂଆ ବର୍ଷ ପାଇଁ, କାହିଁକିନା ଏଥିରେ ଡିସକାଉଣ୍ଟ ବହୁତ କମ୍ ଥାଏ। ଏଥିରେ ଆମକୁ ଆପଣଙ୍କୁ ନୂଆ ବର୍ଷ ପାଇଁ ଡିସକାଉଣ୍ଟ ଦିଆଗଲା 40%, 40% ଡିସକାଉଣ୍ଟ ଅଛି। ଆପଣ ଚାହିଁଲେ ବି ବାଇ କରିପାରିବେ, ସେମିତି କିଛି ନାହିଁ। ତ ଏଇ ଗୋଟେ ନୂଆ ଆସିଲା, ଏଇ କଲର୍ଟା ବ୍ଲାକ୍ କଲର୍ଟି ଥିଲା ଆମ ପାଖରେ, ତାର ଛୋଟ ମଡ଼େଲଟା ଆସିଲା। ଯାହାକୁ ଛୋଟ ଦରକାର ତ ଛୋଟ ବି ପଳେଇ ଆସିଛି, ଚାହିଁଲେ ପରଚେସ୍ କରିପାରିବ। ତ ଗୁଡୁ, ହାପି ନ୍ୟୁ ଇୟର୍।
ମାନେ କଣ କରିବା, ମାନେ ବର୍ଷା ଆରମ୍ଭ ହଉ ଏଣ୍ଡ ହେଇଗଲା।
କାଲି ଜିନିଷ କେତେବେଳେ ଆସିଲା? ମୁଁ ତ କାଲି ଫିଲହାଲ ନଥିଲି।
ବେଳୁ ହେଇଗଲା 7ଟା ଖଣ୍ଡେ ହେଇଗଲା।
7ଟା। ଆଉ 7ଟାରେ ସବୁ ମାଲ ଆସିଛି। ମୁଁ ତ ଫିଲହାଲ ନଥିଲି, ସବୁ ଗୁଡୁଆରେ ଥିଲେ, ବାକି ଆମ ସ୍ପେଶାଲ ଫୋର୍ସ ଥିଲେ, ମୁଁ ନଥିଲି। ତ ୱାସିଂ ମେସିନ୍ ପଳେଇ ଆସିଛି ଟପ୍ ଫ୍ଲୋର। ଟପ୍ ଫ୍ଲୋର ତିନିଟା ଆସିଛି, ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଥୁଆ ହେଇଛି। ଏଥିରେ 40% ଅଛି। ତ ଏଇଟା ମାସେ ଯାଏଁ ରହିବ 40%। ଆପଣ ଚାହିଁଲେ ପରଚେସ୍ କରିପାରିବେ, କାହିଁକିନା ଏଇ ଯେଉଁ ୱାସିଂ ମେସିନ୍ ଆସିଛି ସେଥିରେ 25% ଥିଲା, ଆପଣ ପାଇଁ 40% ଦିଆହେଲା ନୂଆ ବର୍ଷ ପାଇଁ। ତ ଆପଣ ଆସି ପରଚେସ୍ କରିପାରିବେ। ଏଇ ତ ଅଲରେଡ଼ି ଆମ ପାଖରେ ଥିଲା। ଏ ଷ୍ଟିମ୍ ମଡ଼େଲ୍ ଅଛି, AI model, ଏଥିରେ ଷ୍ଟିମ୍ ମଡ଼େଲ୍ ଅଛି, ଷ୍ଟିମ୍ ଅଛି। ଏଇଟା ୱାଇଫାଇ ବୋଲେ ଇଏ ବି ଅଛି ୱାଇଫାଇ। ଏମିତି ବହୁତ ସାରା ମଡ଼େଲ୍ ଅଛି। ତ ନୂଆ ବର୍ଷର ଫାଷ୍ଟ ଦିନ ତ ଷ୍ଟାର୍ଟିଂ ହେଲା। ଦେଖିବା ଆମେ ଦିନ ସାରା କ'ଣ କରୁଛେ, ବର୍ଷ ସାରା ଆମ ସହିତ କ'ଣ ହେଉଛି। ତ ଦେଖିବା ଦିନ ସାରା ଯାହା ହେଲା ବର୍ଷ ସାରା ସେୟା ହିଁ ହେବ। ତ ଖାଲି ଅପେକ୍ଷା ଟାଇମ୍କୁ, ଦେଖିବା କ'ଣ ହେଉଛି। ଆଉ କୁଆଡ଼େ ଯିବି?
ଘିଅ ଆଣିବାକୁ ନା ଆମ ଦୀପ।
ସଳିତା।
ସଳିତା ନେଇକି ଆସିବ।
ସଳିତା ନେଇକି ଆସିବାକୁ ପଡ଼ିବ। ଆଉ କଷ୍ଟମର ଆସିଲେ ତ କଷ୍ଟମର ଆସିଛନ୍ତି ଦେଖିବା ପାଇଁ, ତାଙ୍କୁ ତ ଦେଖାଉଥା, ମୁଁ ସଳିତା ନେଇକି ଆସୁଛି। ତ ଚାଲ, ସୁପ୍ରିୟାଙ୍କ ଦୋକାନ ଯିବାକୁ ପଡ଼ିବ, ସେଇଠି ହିଁ ସଳିତା ଆସିବ ଆମର। ଚାଲ। ଆଜି ନୂଆ ବର୍ଷ ପାଇଁ କି ଜାମ୍ ଦେଖ, ପ୍ରବଳ ଭିଡ଼। ଲୋକ ଯିଏ ଯୁଆଡ଼େ ବୁଲି ଯାଉଛନ୍ତି ନା। ଓଭରବ୍ରିଜ୍ ତ ଏନି ଟାଇମ୍ ଜାମ୍। ଏବେ ଦେଖ ପୁରା ଜାମ୍ ଅଛି। ଆମ ଦୁଇଟା ଭାଇ ଠିଆ ହେଇଛନ୍ତି, ପୋଲିସ ଭାଇ, ତ ସେ ମ୍ୟାନେଜ୍ କରୁଛନ୍ତି। ଆଉ ଏଭଳିଆ ଜାମ୍ ଦେଖୁଥାଅ, ନୂଆ ବର୍ଷ ପାଇଁ ହେଭି ଭିଡ଼, ପ୍ରବଳ ଭିଡ଼। ପହଞ୍ଚିଗଲେ ସେ ଆମେ ଶୁକ୍ଳେଇ ଦୋକାନରେ। ଏଇଠୁ ସଳିତା ନେଇଯିବା ସାମଗ୍ରୀ ଦୋକାନରୁ। ଇଏ ଅଛି, ଫାଷ୍ଟ ଦେଖିବା ଭାଇ ଅଛି। ଗୋଟେ ସଳିତା ଦେବୁ, ସଳିତା ପ୍ୟାକେଟ୍ ଗୋଟେ ସଳିତା ଦେବୁ। ଅଲ୍ ଭେରାଇଟିର ଜିନିଷ ମିଳେ, ସାମଗ୍ରୀ ଜିନିଷ। ଏଇଠୁ ଆମ ସବୁ ଜିନିଷ ଯାଏ, ଅଲ୍ ଟାଇପ୍ର ଜିନିଷ, ପୂଜା ସାମଗ୍ରୀ ଯାହା ବି ଦରକାର ଆମକୁ ରିକ୍ୱାୟାର୍ଡ଼ ଥାଏ, ତ ଆମେ ଶୁକୁଡ଼ିଆ ଦୋକାନରୁ ନେଇଯାଉ। ଏଇଠି ସବୁ ଟାଇପ୍ର ଜିନିଷ ମିଳେ, ଯେଉଁ ଟାଇପ୍ର ତୁମେ ଖୋଜିବ ସବୁ ମିଳିବ। ସଳିତା ମିଳିଗଲା, ଆମେ ନେଇଯିବା। କେତେ ଟଙ୍କା ଦଉଛି? ଗାଇସ୍ ଦେଖ କି ଜାମ୍, ମାନେ ଆଜି ନୂଆ ବର୍ଷ ତ ନା, ଲୋକ ଯିଏ ଯୁଆଡ଼େ ବୁଲିବା ଯାଉଛନ୍ତି, ତ ପୁରା ଜାମ୍। ତ ଏପଟେ ବି ପୁରା ଜାମ୍, ଭୟଙ୍କର ଲୋକ, ଭୟଙ୍କର ଗାଡ଼ି। ତ ଆମେ ଏଠି ଖସି ପଳେଇବା। ମୁଁ ଗାଡ଼ି ଆଣିନି, ଗାଡ଼ି ମୁଁ ସେପଟେ ରଖିଛି, କାହିଁକିନା ଏପଟେ ଟ୍ରାଫିକ୍ ଅଛି ନା, ହେଲମେଟ୍ ଆଣିନି, ଧରିଦେଲେ 1000 ଟଙ୍କା ଫାଇନ୍ ପକେଇଦେବେ, ପୁଣି ଅସୁବିଧା ମୋ ପାଇଁ ହେଇଯିବ। ଏଇମାନେ ଅଛନ୍ତି ବୋଲି ଟ୍ରାଫିକ୍ କ୍ଲିୟର ହେଉଛି କୁହ, ନହେଲେ ପୁରା ତ ଜାମ୍ ହେଇଯାନ୍ତା। ଭାଇମାନେ ଅଛନ୍ତି ବୋଲି ହେଲ୍ପ କରିଦେଉଛନ୍ତି, ଟ୍ରାଫିକ୍ ଆସ୍ତେ ଆସ୍ତେ କ୍ଲିୟର ହେଇଯାଉଛି। ଆଉ ଏ ବ୍ରିଜ୍ ତ ଏନି ଟାଇମ୍ ଜାମ୍, ରାତିରେ ହଉ ଦିନରେ ହଉ, ଯେତେବେଳେ ଆସେ ସେତେବେଳେ ଜାମ୍।
ତ ସଳିତା ନେଇକି ଆସିଲି, ଗୋଟେ আমার ଦୀପ ରେଡ଼ି କରୁଛି, ପୂଜା କରିବେ। ତ କଷ୍ଟମର ଫ୍ରିଜ୍ ପରଚେସ୍ କଲେ, ଏକ୍ଜାକ୍ଟଲି କେଉଁ ଫ୍ରିଜ୍ଟା ମୁଁ ବି ଜାଣିନି। ତ ଭାଇ କଥା ହେଉଛନ୍ତି ରାଜା ଭାଇଙ୍କ ସହିତ। ତ ଯିବ ହଂସୁପାଳ। ତ ଦେଖିବା କେଉଁ ଫ୍ରିଜ୍ଟା ସ୍ପେଶାଲ ପ୍ୟାକିଂ କରିଦେବା। ନୂଆ ବର୍ଷର ଫାଷ୍ଟ ବଇନ୍ ଆମ ସାର୍ କଲେ, ଫାଷ୍ଟ ବଇନ୍ ଆଉ ନୂଆ ବର୍ଷରେ ସାର୍ ପରଚେସ୍ କଲେ। ତ ତାଙ୍କୁ ଗୋଟେ ସ୍ପେଶାଲ ପ୍ୟାକିଂ କରିଦେବା। ତ ରାଜା ଭାଇ ସହିତ କଥା ହେଉଛନ୍ତି, ହଂସୁପାଳ ଯିବ, ଦେଖିବା କେଉଁ ଫ୍ରିଜ୍ଟା ଯାଉଛି ଆଉ କେଉଁ ଫ୍ରିଜ୍ଟା ନେବେ। ଦେଖୁଛନ୍ତି ବଡ଼ ଲିଟର ବାଲା, ସିଙ୍ଗିଲର ସବୁଠୁ ବଡ଼ ବାଲା, ତ ଲାଷ୍ଟ ଅଛି ବଡ଼ଟା ସବୁଠାରୁ। ଦେଖନ୍ତୁ, ଯେଉଁଟା ପସନ୍ଦ ଆସେ ସେଇଟା ନେବେ, ଆମେ ପ୍ୟାକ୍ କରିଦେବା ସ୍ପେଶାଲ ପ୍ୟାକିଂ। ଯେଉଁଟା ପସନ୍ଦ ଆସେ ନେବେ, ଆମେ ସେଟା ସ୍ପେଶାଲ ପ୍ୟାକିଂ କରିଦେବା। ଆଉ ତ ଏଇ ଫ୍ରିଜ୍ଟା ସାର୍ ପରଚେସ୍ କଲେ, ନୂଆ ବର୍ଷର ଫାଷ୍ଟ ବଇନ୍, ତ ଫାଷ୍ଟ ସେଲ୍ ସାର୍ ଆମର କଲେ। ତାର ଯିବ ହଂସୁପାଳ। ରାଜା ପଛୁଛି, ତା ଉପରେ କ୍ଲିନ୍ କରିଦେ। ତା ପ୍ୟାକିଂ କରିଦେବା ସ୍ପେଶାଲ ପ୍ୟାକିଂ। ତ ସିଙ୍ଗଲ ଡୋଟା ଅଛି, ଦେଖି ଦେଉଛି କେତେ ଲିଟର ଅଛି, କ'ଣ ମଡ଼େଲ ଅଛି। ଦେଖ, 224 ଲିଟର ଅଛି। ଏଟା ସିଙ୍ଗଲର ବଡ଼ଟା, ତାଠୁ ବି ବଡ଼ ଆସେ ଏବଂ ତା ତଳଟା। ଆଉ ପୁରା ଫ୍ଲାୱାର ମଡ଼େଲ ଅଛି। ଏଟା ସାର୍ ତ ପରଚେସ୍ କଲେ, 10 ବର୍ଷ ୱାରେଣ୍ଟି ବାଲା। ଏଥିରେ 40% ଡିସକାଉଣ୍ଟ ଅଛି। ସାର୍ ପରଚେସ୍ କଲେ। ଆଗ ଆମେ ଚାଲ ପୁରା ପ୍ରଫେସନାଲ ପ୍ୟାକିଂ କରିଦେବା ଏବଂ ସାର୍ ପୁରା ଖୁସି ହେଇଯିବେ। ପୁରା ନୂଆ ପ୍ୟାକିଂ କରିବେ। ଆର ତ ପୁରା ନୂଆ ପ୍ୟାକିଂ ଅଛି କାର୍ଟୁନ୍। ଆମେ ସ୍ପେଶାଲ ପ୍ୟାକିଂ ଭଲସେ କରିବା। ଆଉ ଆମ ସ୍ପେଶାଲ ଫୋର୍ସ ପ୍ୟାକିଂ କରୁଛନ୍ତି ରାଜା ଆଉ ଗୁଡୁର। ତ ସେଠି ଆମେ କାର୍ଟୁନ୍ ନେଇ ପଳେଇ ଆସିଥିବା। ରାଜା ହେଇକି ବି ଫୋନ୍ କରିଦେଇଛି, ରାଜା ଆସିବେ। ପଳେଇ ଆସିଲେ ବିଲ୍ ନେବା ପାଇଁ। ଦେଖିଦେବା କିଏ କିଏ ଅଛନ୍ତି। ଭାଇ, happy new year.
Happy new year, happy new year, happy new year, happy new year, happy new year.
ଭାଇ, happy new year. Gautam ଭାଇ, ହାପି ନ୍ୟୁ ଇୟର। କ'ଣ ମନ ଦୁଃଖ କ'ଣ ପାଇଁ? ନୂଆ ବର୍ଷରେ ପୁଣି ମନ ଦୁଃଖ?
ଥଣ୍ଡା ହେଇଛି, ଦେହ ଭଲ।
ଆଉ ଥଣ୍ଡା ହେଇଛି?
ହଗ ହେଇଛି, ଟିକେ ହଗ ହେଇଛି।
ଚଲ ଭାଇ, ବିଲ୍ କରିଦେଇଛ ତ? ଏ କଷ୍ଟମର ଠିକ ହେଇଛନ୍ତି ଯିବା।
କଷ୍ଟମର ହାପି ନ୍ୟୁ ଇୟର ବସା, ଥଣ୍ଡା ଫଣ୍ଡା ଦେ, ଟିକେ ମିଠା ଫିଠା ଖାଆନ୍ତେ।
ସେ ଯିବେ ପୁଣି କେତେ ଜାଣିଛ ନା ନାଇଁ?
କୋଉଠି ଯିବେ?
ସେ ହଂସୁପାଳ ଯିବେ।
ଓଡ଼ିଶା ଭିତରେ ରହିବ ତ?
ହଁ। ତ ଭାଇ ଲେଟ୍ କଲେଣି ଯାହା ଲାଗୁଛି। ଆମେ କଷ୍ଟମର ଗାଳି ଖାଇବା ନା ମାଡ଼ ଖାଇବା 100%। କ'ଣ କହିଲେ ଭାଇ? ହାପି ନ୍ୟୁ ଇୟର ଭାଇ। ନା ପବିତ୍ର ରାଜ। ତ ଭାଇ ନୂଆ ଜଏନ୍ ହେଲେ, ନୂଆ ଜଏନ୍ ହେଲେ। ତ ଭାଇ ଆମର ନୂଆ ଜଏନ୍ ହେଲେ, ମାଷ୍ଟର ଇଞ୍ଜିନିୟର, ମଲ୍ଟି ଇଞ୍ଜିନିୟର, ସବୁ କାମ କରନ୍ତି, ଫ୍ରିଜ୍, ଏସି, ଯାହା ବି ୱାସିଂ ମେସିନ୍ ସବୁ। ହାପି ନ୍ୟୁ ଇୟର ରାହୁଲ ସ୍ୱାଇଁ। ଆରିଫ ଭାଇ, ହାପି ନ୍ୟୁ ଇୟର। ନୂଆ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ହାପି ନ୍ୟୁ ଇୟର ସୁଜିତ ଭାଇ। ତ କାହ୍ନା ତ ମୁଁ ଅଲରେଡ଼ି କହିନି ଭାଇ, ସରି। ହାପି ନ୍ୟୁ ଇୟର। ତମେ ଚିହ୍ନି ପାରିଲେନି, ତୁମେ ଲାଇଟ୍ରେ ମିଶି ଯାଉଛ ନା। କୁଆଡ଼େ ଯିବ ତମେ? ବୁଲିବାକୁ ଯିବ? କିଏ କିଏ?
ଯିବା ଟିକେ।
ମୁଁ ସମସ୍ତେ।
ତ ଭାଇ ମାନେ ପଳେଇ ଆସନ୍ତି। ଭାଇ, ହାପି ନ୍ୟୁ ଇୟର। ତମ ଟାଟା ମ୍ୟାଜିକ୍ ଯିବ?
ସବୁ ଗାଡ଼ି ବୁକିଂ ଅଛି, ସେଇଥିପାଇଁ ବଡ଼ ଗାଡ଼ି ଆସିଛି।
ଏଟା କୋଉଠିକି ଯିବ ଜାଣିଛ ନା ନାଇଁ ଲୋକେସନ?
ବାଲିଯାତ୍ରା ପଡ଼ିଆ।
ବାଲିଯାତ୍ରା ହଂସୁପାଳ ଯିବ।
ଆମର ବଡ଼ା ଫଟୋ ଉଠାଉଛନ୍ତି।
ହଁ, କାର୍ଟୁନ ବି ଆସିଯାଇଛି ନା, ପ୍ୟାକିଂ କରି ଦେଇଦେବା। ଆଉ ଲେଟ୍ କରନ୍ତି ଭାଇ, ପୁଣି ଯିବେ। ଭାଇ ଖାଲି ନେଇକି ଯିବେ। ଆଉ ଦେଖିବା ଦିନ ପରେ ଆମେ କେତେଟା ଫ୍ରିଜ୍ ଆଉ ସେଲ୍ କରିପାରୁଛେ। ଫାଷ୍ଟ ପଏଣ୍ଟ ତ ସାର୍ ଆମ କଲେ, ଆସିଥିଲେ ହଂସପାଳରୁ, ଏଇଟା ପରଚେସ୍ କଲେ। ତ ଆହୁରି ବହୁତ ସାରା ମଡ଼େଲ୍ ଅଛି। ତ ଦେଖିବା ଦିନ ପରେ ଆମେ କେତେଟା ଫ୍ରିଜ୍ ସେଲ୍ କରିପାରୁଛେ। ଆଉ ତ ଦୁଇଟା ୱାସିଂ ମେସିନ୍ ଖୋଲା ହେଲା ଟପ୍ ଫ୍ଲୋର୍ର। ଏଇଟା ବହୁତ ଡିସକାଉଣ୍ଟରେ ଅଛି, 40%ରେ। ତା ପ୍ରାଇସ୍ ତ ମୁଁ ଆପଣଙ୍କୁ ଭିଡ଼ିଓରେ କହିପାରିବିନି, କାହିଁକିନା ଆପଣ ଯଦି ଫିଜିକାଲ୍ ଆସିକି ଦେଖିବେ, ଆପଣ ଜାଣିପାରିବେ ତା କେତେ ପ୍ରାଇସ୍ ଅଛି, ଆମେ କେତେ ପ୍ରାଇସ୍ରେ ଦେଉ। ତ ଏମ୍ଆର୍ପିରୁ 40%, ଯାହା ଏମ୍ଆର୍ପି ଥିବ ତା ଉପରୁ 40%। ତ ଅଲରେଡ଼ି ଆମ ପାଖରେ ଦୁଇଟା ଅଛି ଷ୍ଟିମ୍ ବାଲା, ଦୁଇଟା ଆସିଲା, ଦୁଇଟା ବାହାରେ ଥୁଆ ହେଇଛି, ଆଉ ଗୋଟେ ଭିତରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଯାହାକୁ ୱାସିଂ ମେସିନ୍ ଦରକାର ମୋତେ କଣ୍ଟାକ୍ଟ କର ବା ମୋତେ କଲ୍ କର, ମୁଁ ନମ୍ବର ଅଲରେଡ଼ି ଦେଇଛି। ଆଉ ଗୋଟେ ଏଠି ଅଛି ଦେଖନ୍ତୁ, ଗୋଟେ ତ ପଛୁଥିଲେ ନା, ତା ସାଇଜ୍ କରୁଛି। ଚଲ, ଟାଇମ୍ ବି ବହୁତ ହେଇଗଲାଣି, 2:30 ହେଲାଣି। ଆମେ ଖାଇବାକୁ ଯିବା। ଖାଇକି ଆସିଲେ ଦେଖିବା ରାତିରେ ଆମେ କେତେଟା ଫ୍ରିଜ୍ ସେଲ୍ କରିପାରୁଛେ। ଆଉ
ଆସିକି 5ଟା 15 ହେଲାଣି, ଆଉ ଦୋକାନ ବନ୍ଦ ହେଉଛି। ବାପି ମାନେ ସବୁ ଉଠଉଛନ୍ତି, ବାପି, ରାହୁଲ ଭାଇ, ସୁଜିତ ଭାଇ, ଗୌତମ ଭାଇ ସବୁ ଉଠଉଛନ୍ତି। ହେଲା ବାପି, ଆଜି କ'ଣ ଆଜି ଏତେ ଶୀଘ୍ର ଦୋକାନ ବନ୍ଦ?
ପିଲାଙ୍କୁ ପଚାର, ଏଠି ଆସିଲା ଟିକେ ବାବା। ପିଲା କହିବେ ଖୁସି ପୁରା। ବାବା, କୁଆଡ଼େ ଗଲୁ? ଏ ଦୋକାନ କେତେ ଜଲ୍ଦି ବନ୍ଦ ହଉଛି, କୋଉ ଖୁସିରେ?
ଏଇଠି ମଜାମସ୍ତି ବୁଲି ହବ।
ଆଉ ନୂଆ ବର୍ଷ ନା, ଜାନୁଆରୀ 1, ସମସ୍ତେ ପାଳିବେ, ମୁଁ ବି ପାଳିବି ମିଶିକି ପାଳିବା ନା।
ଆଉ କୁଆଡ଼େ ବୁଲିବା ପ୍ଲାନ୍ ଅଛି ବାପି?
ବୁଲିବା ମୁଁ ତ ଏକା ପ୍ଲାନ୍ କରିବି, କରିବୁ ସମସ୍ତେ ଯିବା ବୁଲିବା ପାଇଁ। କୁଆଡ଼େ କୁଆଡ଼େ ସିଆଡ଼େ ଯିବା, ଚାଲ ଯିବା।
ଚାଲ, ଆରାମସେ ଯିବା, ଯିବା।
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 ରାହୁଲ ଭାଇ, ଯିବ ବୁଲିବାକୁ ବିନ୍ଦୁସାଗର? ଆଉ ଗୌତମ ଭାଇ, ତମେ ଯିବ ବୁଲିବାକୁ ବିନ୍ଦୁସାଗର? ଏ ଗୌତମ ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ପୁରା ବ୍ୟସ୍ତରେ। ହଁ, ସେ ବ୍ୟସ୍ତରେ ଅଛନ୍ତି ପୁରା।
ପୁଣି ଏବେ ଅଛି ନା ଆଉ 5 ଘଣ୍ଟା, 10ଟା ଯାଏଁ ଯାହା କରୁଛୁ କରେ।
ସିଏ କଣ ବୁଲିବା, ସକାଳେ କେତେ ବୁଲିବା ନା, ଆମ ନିୟ ନାହିଁ, ଆମ ଡ୍ୟୁଟି।
ହଁ, ଡ୍ୟୁଟି ବେଷ୍ଟ, କାମ କର। ଏଇ ଏଜରେ କାମ କରିଦେବା ନା କୋଉ ଏଜରେ କାମ କରିବା? ଗାଇସ୍, ବୁଲେଇ ଯିବଟି?
ଯିବା।
ଆମେ ଯିବା, ରାହୁଲ ତ ଯିବନି, ଆମେ ଯିବାରି ଆଉ।
ଆମେ ଖଟୁଛୁ କଣ? ଆମ ମାନେ ଦାନା, ସମସ୍ତେ ଦାନା ପାଇଁ ଖଟନ୍ତି। ଆଉ ଖଟିବନି ତ ପୁଣି ଚଳିବ କେମିତି?
ହଁ, ଗୌତମ, ତୁ ଯିବୁଟି?
ହଁ, ବୁଲିବାକୁ ନା ଯାଇନୁ।
ଆଉ ସେଇ ଯିବେନି, ଆମେ ତିନି ଯିବାରି।
ସେ ଶୋଇବେ, କପିବେ, ଶୋଇବେ ଗୋଟାଉନେ।
ପିଲା, ଦୋକାନ ଆମେ ବନ୍ଦ କରିବା, ଟାଇମ୍ ହେଇଗଲାଣି 5ଟା 10 ହେଇଗଲାଣି। କାଟି ଦେଇଥା, ଚାର୍ଜର ନହେଲେ ପୁଣି ମୁଣ୍ଡ ଖରାପ। ଦୋକାନ ବନ୍ଦ କରିଦେବା, ଯିବା ଗୋଟେ ବୁଲିବା ପାଇଁ। ଆଉ ଗୌତମ, ତୁ ଯିବୁନୁ ନା?
ପଇସା ପତ୍ର ନାହିଁ ରେ ଭାଇ।
ପଇସା, ତତେ ପଇସା କିଏ ମାଗୁଛି? ଗାଡ଼ି ତ ଆମର।
ଲିଙ୍ଗରାଜ ମନ୍ଦିର ଟିକେ ଯିବା, ବସିବା ବସିବା ଆସିବା।
ସେଇ କଥା ତ ତମକୁ କହୁଛି।
ମାନେ ବୁଲିବା ଯିବା ପାଇଁ ପଇସା ନାହିଁ, ମାନେ ଆଜିକା ଏମିତି ହେଲାଣି।
ନା ଭାଇ, ଯୋଗ ଅଛି ଏବେ, ପଇସା ହେଲେ ତ ଇଏ।
ସବୁ କିଛି ଠିକ କଥା।
ସବୁ କିଛି ପଇସା।
ଥିଲେ ପଇସା ଗୋଡ ପୁରା ଧୋଇବେ ଗୋଡ।
ସବୁ କିଛି ହବ।
ସେଇ।
ପଇସା ନଥିଲେ।
Money is the power, power is the money, guys. କ'ଣ କହୁଛ? ପଇସା ତାହେଲେ କମେଇବ।
Money is the power.
Power is the money.
Jay Jagannath.
ଜୟ ଜଗନ୍ନାଥ। ଚାଲ ଯିବା।
ମନି ଖେଳିଲେ।
ଜିନିଷ ଟିକେ ବୁଲିଦେବା, ଲିଙ୍ଗରାଜ ବୁଲିଦେବା। ମନ୍ଦିର ଭିତରେ ହେଇ ହବନି, ବାହାରେ ଯାହା ବୁଲିବା। ଆପଣଙ୍କୁ ଯାହା ଦେଖେଇବି ମୁଁ, ଦେଖିବେ ସେଇଟା ନ୍ୟାଚୁରାଲି। ଯାହା ବି ଆମେ ଦେଖିବା, ଲାଇଟ୍ ସବୁ ଦେଖିବା 7ଟା ବେଳକୁ।
କଣ ଆଜି?
ହଁ।
ସଦାବେଳେ।
ସଦାବେଳେ ହଉଛି ଯେ।
ଦୋକାନ ମାନେ ଆମ ଅଫିସ ସାମ୍ନାରେ।
ଏତେ ପାଖରେ ଥାଇକି ଆମେ ଯାଇପାରୁନି। ତ ଗାଇସ୍ ଦେଖ, ଗୁଡୁ ଗାଡ଼ିଟା ବଢ଼ିଆ ମାନୁଛି। ମୋ ଗାଡ଼ିଟା ତ ସୁଟ୍ କରୁଛି ବି, ବଢ଼ିଆ ଲାଗୁଛି। ତୁ ନେଇଯା ଗାଡ଼ିଟା ମୋର। ଯିବା, ବାହାରିବା, ଚାଲ ଯିବା।
ଆଉ ଏଇନେ କଣ କହୁଥିଲେ? ନାଇଁ, ମୁଁ ଯିବିନି କୁଆଡେ କୁଆଡେ।
ପୁରା ସିଧା ଚାଲେ। ଗାଇସ୍, ଇଏ ହେଲା ଏଣ୍ଟ୍ରି ପଏଣ୍ଟ ଲିଙ୍ଗରାଜ ମହାପ୍ରଭୁଙ୍କର। ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଏପଟେ କବାଟ ଅଛି ଭିତରକୁ ଯିବା ପାଇଁ, ବୁଲିବା ପାଇଁ। ତାର ତିନିଟା କବାଟ ଅଛି, ଏକ ସେପଟେ ଦୁଇ, ଏପଟେ ସେଠି ତିନିଟା ଅଛି, ତିନିଟା ଦ୍ୱାର। ଆମେ ପୁରା ମିଡିଲ୍ ଦ୍ୱାର ଠିଆ ହେଇଛେ। ଆମେ ଦର୍ଶନ କରିଦେଲେ, ଚାଲ ଆଉ କିଛି ଅଲଗା ଜାଗା ବୁଲିବା। ଆଉ ଦେଖୁଛି, ଆସନ୍ତୁ, ଏପଟ ସାଇଡ଼୍ ଯିବା।
ହଁ, ଚାଲ।
ଏ ଲାଇନଟା ଅଛି ଭିତରକୁ ଯିବା ପାଇଁ।
କେଡ଼େ ବଡ଼ ଲାଇନ୍ ଦେଖୁଛ?
ଏଇ ଲାଇନଟା ଭିତରକୁ ଯିବା ପାଇଁ, ମନ୍ଦିର ଭିତରକୁ। ଏଇ ଜାଗାରେ ଅଲଗା ଡିଜାଇନ ଥିଲା, ଏବେ ଦେଖି ଅଲଗା ଡିଜାଇନ।
ମାନେ ସେତେବେଳେ କେମିତି ଥିଲା ବାପି?
ଅଲଗା ଥିଲା। ଏବେ କିନ୍ତୁ ଭଲ ଲାଗୁଛି, ସେତେବେଳେ ଭଲ ଲାଗୁଥିଲା। ଏବେ ଭଲ ଟିକେ ଅଧିକା ସ୍ପେସ୍ ମିଳିଲା ଆଉ ଅଧିକା ଲୋକ ବୁଲି ପାରିବେ ଆଉ।
ସେତେବେଳେ ଏବେ ମାନେ ଫାର୍ଷ୍ଟ ପୁରୀରେ କରିଦେଲେ, ତାପରେ ସେ ପୁରୀ ଦେଖା ଦେଖି ଏଠି କଲେ ନା।
କଲେ ନା, ଅଧିକା ସ୍ପେସ୍ ମିଳିଲା, ଅଧିକା ଲୋକ ହେବେ, ବସା କରିପାରିବେ ନା।
Space,
ଭିତରକୁ ଛାଡୁନାହାନ୍ତି ପିଲା।
ହଁ, ଆଉ ଗୌତମ ଭାଇ, କଣ କହୁଛ?
ଭିତରକୁ ଛାଡ଼ିବେନି।
ଭିତରକୁ ତ ଯାଇ ହବନି, ଏଠି ଖାଲି ଦେଖିବା କଥା ଆଉ।
ଆସୁଦେ।
ଲୋକ।
କେତେ ଲୋକ? ଓ, ଆଉ ଗୋଟେ ହଉ।
ଭୟଙ୍କର ଲୋକ ଆଜି ନୂଆ ବର୍ଷଟା ନା। ନ୍ୟୁ ଇୟରଟା ଗାଇସ୍, ବହୁତ ଲୋକ ଆସିଛନ୍ତି। ଦେଖେଇ ଦଉଛି କ୍ୟାମେରା ବୁଲେଇକି, ଦେଖିପାରିବେ। ଦେଖ, ପ୍ରବଳ ଲୋକ ଆସିଛନ୍ତି, ସବୁଆଡ଼େ ଭିଡ଼। ଏପଟ ସାଇଡ଼ରେ ଭିଡ଼, ସେପଟ ସାଇଡ଼ରେ ଭିଡ଼। ତା ଅଲଗା ଦ୍ୱାର ପଟ ଯୋଉଟା କହୁଥିଲି ଯିବା ପାଇଁ।
ମାନେ ମତେ ଲାଗୁଛି ଆର ବର୍ଷରୁ ଏଇ ବର୍ଷ ବହୁତ ଲୋକ ହେଇଛନ୍ତି।
ପ୍ରବଳ ଲୋକ ହେଇଛନ୍ତି। ସେ ହେଲା ପାର୍କିଂ ଏରିଆ। ତ ଏଇ ମନ୍ଦିର ପାଖରେ ପାର୍କିଂ ପାଇଁ କିଛି ଅସୁବିଧା ନାହିଁ, ପାର୍କିଂ ବା ଢେର ଅଛି। ଏପଟେ ପାର୍କିଂ ଅଛି, ପ୍ଲସ୍ ସେପଟେ ପାର୍କିଂ ଅଛି। ମାର୍କେଟ କମ୍ପ୍ଲେକ୍ସ ପାଖରେ ଆପଣ ଯେଉଁ ସାଇଡ଼ରେ ପାର୍କିଂ ଆସିବେ।
ଅଛନ୍ତି।
ନାଇଁ, ପାର୍କିଂ ବହୁତ ବଡ଼ ବଡ଼ ଅଛି। ପଳେଇ ଆସିଲେ ବିନ୍ଦୁସାଗର କୂଳକୁ।
ଆମେ ତ କେବେ ଦେଖି
ଏଇଠି ବସି ପଡ଼ି ଆମେ ପୁରା ଲାଇଟ୍ ଆଗରେ, ଏଇଠି ବଢ଼ିଆ ଦେଖାଯିବ।
ଏଇଠି ବସିବା।
ଦେଖାଯାଉଛି ବାଡ଼ି ଟାଇପ୍ର, ତ ସେଇଟାରେ ସବୁ ଲାଇଟ୍ ଲାଗିଛି। ସେଇଠୁ ପାଣି ଉପରକୁ ଯିବ, ଲାଇଟ୍ ଲାଗିବ, ବଢ଼ିଆ ଦେଖାଯିବ।
ଏଠି ଭଲ ଦେଖାଯିବନି, ସେ ପୁରା ସାମ୍ନା ମଝି ମଝି ଗଲେ ଦେଖାଯିବ ଭଲ।
ଆଗକୁ ଯିବା କହୁଛୁ?
ଆଗକୁ ଯିବା।
ଏବେ ଆଉ ଟିକେ ଚାଲ, ଆଉ ଟିକେ।
ଚାଲ, ଆଉ ଟିକେ ଆଗକୁ ଚାଲ। ଗାଇସ୍, ଲାଇଟ୍ ଶୋ ତ ଆରମ୍ଭ ହେଇନି, ଆଉ ଟିକେ ଟାଇମ୍ ଅଛି ହେବା ପାଇଁ। ଭାଇ ଆମର ବଢ଼ିଆ ଗୀତ ଗାଉଛନ୍ତି, ଦି ଭାଇ। ଆମେ ବସି ଶୁଣୁଛୁ, ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଆପଣମାନେ ବି ଶୁଣନ୍ତୁ। କାହାକୁ
ଗାଇବା ପାଇଁ ମନ ହେଲା କାଇଁ ଜାଣେ ନାହିଁ।
ବଢ଼ିଆ ଗାଉଛନ୍ତି ଗାଇସ୍।
ନ ଗାଇ ସିନା ରହି ହୁଏ ନା,
ନ ଗାଇ ସିନା
ରହି ହୁଏ ନା।
ଭାଇ ଗିଟାର ବଜଉଛନ୍ତି। ବଢ଼ିଆ ଗାଉଛନ୍ତି। ଲାଇଟ୍ସ ତ ଆରମ୍ଭ ହେଇନି, ଆଉ ଲାଗିବ 10-15 ମିନିଟ୍। ଏଠି ବସି ପଡ଼ିଛି ସମସ୍ତେ, ବ୍ୟାନର ନା ସ୍ପେଶାଲ ପୋର୍ଟ ସେଠି ବସିଛନ୍ତି। ଟାଇମ୍ ହେଇଗଲାଣି, ଏବେ ଲାଇଟ୍ ଶୋ ଆରମ୍ଭ ହେବ। ଭାଇମାନେ ଗୀତ ବଢ଼ିଆ ଗାଉଛନ୍ତି।
ଭାଇମାନେ ବଢ଼ିଆ ଗୀତ ଗାଉଛନ୍ତି, ଏଣ୍ଟରଟେନମେଣ୍ଟ ହେଇଯାଉଛି ବସିଲେ ଏଇଠି। ଭଲ ଲାଗୁନି? ତୁ ଗାଉନୁ, ତୁ ତ ସବୁବେଳେ ଗୀତ ଗାଉନୁ ଏବେ।
ନା ଭାଇ, ଭଜନ।
ଭଜନ ଯିଏ ଯୋଉ ଲାଇନରେ ଯାଇଛି। ଆଉ ତୁ ଗାଉନୁ ଦେଇକି ଗୋଟେ ଗୀତ ଗା।
ନା, not interest.
ଆଉ ଶୁଣ ତାହେଲେ। ଟାଇମ୍ ଆସିଲାଣି 6:30, ଏଯାଏଁ ତ ଲାଇଟ୍ ଶୋ ଆରମ୍ଭ ହେଇନି। ତ ଭାଇମାନେ ଆମେ ଗୀତ ଗାଉଛନ୍ତି। ଆଉ ଗୋଟେ ଜିନିଷ ଦେଖିପାରିଲେ, ଦେଖ, ଗୋଟେ ମାଛ ମରି ପଡ଼ିଛି, ଡଲଫିନ୍ ମାଛ, ମାନେ କଉ ମାଛ ପୁରା ମରିକିରି ପଡ଼ିଛି। ଆସିଥିବ କା ଶିକାରୀ କରିବା ପାଇଁ, ନିଜେ ହିଁ ଶିକାର ହେଇଯାଇଥିବ, ପଡ଼ିଛି ଏଠି। ଗାଇସ୍, ଆରମ୍ଭ ହେଇଗଲାଣି, ଜଷ୍ଟ ନା ହେଲା ଆରମ୍ଭ। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆହୁରି ଅଲଗା ଅଲଗା ଟାଇପ୍ର ହେବ, ଦେଖନ୍ତୁ ଲାଷ୍ଟ ଯାଏଁ। ବକ୍ସ ପଛପଟେ ଗାଇସ୍ ଅଛି, ସାଉଣ୍ଡଟା ଆସୁଛି ପଛପଟୁ, କିନ୍ତୁ ଆଗରେ ଲାଇଟ୍ ଶୋ ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚକ୍ର ବୁଲୁଛି ଦେଖ। ସେ ପ୍ରୋଜେକ୍ଟର ଲାଗିଛି ସାଇଡ଼୍ରେ, ପ୍ରୋଜେକ୍ଟରଟା ସେ ପ୍ରୋଜେକ୍ଟ କରୁଛି ଏଠିକି। ଆଉ ଯାହା ବି ଚିତ୍ର ପିକ୍ଚର ସବୁ ସେଇଠି ଆସିବ ଦେଖ। ଏଟା ସବୁଦିନ ହୁଏ ଏଠି, ପର ଡେ ହୁଏ।
ଶିବ କାଶୀ ଛାଡ଼ି ଆସିବା ପରେ ତାଙ୍କ ଅର୍ଦ୍ଧାଙ୍ଗିନୀ ପାର୍ବତୀ ତାଙ୍କ ଅନୁସନ୍ଧାନ କରୁ କରୁ ଏହି ଏକାମ୍ର କ୍ଷେତ୍ରରେ ଆସି ପହଞ୍ଚିଥିଲେ। ଏଠାରେ ସେ ଗୋଟିଏ ସୁନ୍ଦର ଆମ୍ବ ଗଛର ଚତୁଃପାର୍ଶ୍ୱରେ ଗୋରୁମାନେ ବୁଲୁଥିବାର ଦେଖିଲେ। ସେ ନିଜେ ଏକ ଗୋପାଳୁଣୀ ବେଶ ଧାରଣ କରି ନିଜ ପ୍ରଭୁଙ୍କୁ ଖୋଜିବାରେ ଲାଗିଲେ।
ବଢ଼ିଆ ଲାଗୁଛି ଗାଇସ୍, ଭଲ ଲାଗୁନି? ଗୁଡୁ ଗୁଡୁ କୁଆଡ଼େ ଗଲା? ଗୁଡୁ କୁଆଡ଼େ ଗଲା? ଗୁଡୁ ଦୋକାନକୁ ଯାଇଛି। ଦେଖ ଲାଇଟ୍ ଶୋ, ଆମର ଲାଇଟ୍ ଶୋ ଦେଖ, ଏନ୍ଜୟ କର ଗାଇସ୍। ପ୍ରବଳ ଲୋକ ଏବେ, ଲୋକ ତ ଆସ୍ତେ ଆସ୍ତେ ଭିଡ଼ ହେଲେଣି ସବୁଆଡ଼େ। ଯେହେତୁ ଆଜି ପୁଣି ନ୍ୟୁ ଇୟର୍ଟା, ଆହୁରି ଭିଡ଼ ହବ ଏଠି। ସେପଟେ ତ ପୁରା ଭିଡ଼ ଚାଲିଲାଣି ଏପଟେ। ଗାଇସ୍ ଦେଖ, ୱାଓ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଗାଇସ୍, ଦେଖୁଛନ୍ତି ତ କଣ ଲାଗୁଛି? ବଢ଼ିଆ ଲାଗୁଛି। ଲାଗୁଥିବ ବାଣ ଫୁଟୁଛି ବୋଲି, କିନ୍ତୁ ବାଣ ନାହିଁ, ସେ ପାଣି। ଆକ୍ଚୁଆଲିରେ ପାଣିଟା ସେଇଭଳିଆ ଡିଜାଇନିଂ କରୁଛି ଲାଇଟ୍ ଶୋରେ, ସେଥିପାଇଁ ବଢ଼ିଆ ଲାଗୁଛି, ଅସମ ଲାଗୁଛି। ଗାଇସ୍ ଦେଖ, ବଢ଼ିଆ ଡିଜାଇନ୍ କରୁଛି ଗାଇସ୍, ଦେଖ, ବଢ଼ିଆ ଲାଗୁଛି। ଜୁମ୍ କରିଦେଉଛି ପାଖରୁ ଦେଖ। ସାଉଣ୍ଡ ଆସୁନି, ଏଇଠୁ ଆସୁଛି।
ଧୀରେ ଧୀରେ ଏହି ପବିତ୍ର ଜଳ ଏକ ପୁଷ୍କରିଣୀ ଆକାର ଧାରଣ କଲା, ଯାହାକି ବିନ୍ଦୁ ସାଗର ନାମରେ ବିଖ୍ୟାତ ହେଲା।
ସାଇନ୍ଟା ଆସୁଛି ଏଇଠୁ ହିଁ ଆସୁଛି। ସେଠି ଲାଇଟ୍ ଶୋ ସେପଟେ ହେଉଛି। ସାଉଣ୍ଡଟା ଏଠୁ ଆସୁଛି, ମ୍ୟୁଜିକ୍ ବକ୍ସ ଲାଗିଛି ଏଠି ତ, ପ୍ଲସ୍ ଲାଇଟ୍ ସିଷ୍ଟମ୍ ସେଇ ପାଣି ଭିତରେ ରହୁଛି।
ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ପବିତ୍ର ନଦୀମାନଙ୍କରୁ ଜଳ ସଂଗୃହୀତ ହୋଇ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏହା ପବିତ୍ର କରାଯାଇଥିଲା।
ଆଉ ବଢ଼ିଆ ଲାଗୁଛି ଦେଖିଲେ ବି। ଚଲ, ଗାଡ଼ି ପାଇଁ ଯାଇଛି କିଏ କିଏ? ଗୁଡୁ ସେ ଗାଡ଼ି ନେଇକି ଆସିବେ, ଆମେ ଅପେକ୍ଷା କରିଦେବା, ତାଙ୍କ ସହିତ ମିଶିକି ଯିବ।
ଏହି ପୁଷ୍କରିଣୀ।
ଆଉ ଲାଇଟ୍ ଶୋ ତ ଦେଖିକି ଆସିଲେ। ସୁଜିତ ଆଉ ଗୌତମ ସେ ଅଲରେଡ଼ି ପଳେଇଲେଣି ତାଙ୍କ ଗୋଡାଉନକୁ। ତାର ମୋର ଯାଉଛୁ। ଇଏ ଅଧା ବାଟ ଘରକୁ ପଳେଇବ, ମୁଁ ଅଧା ଘରକୁ ପଳେଇବି।
ଛକରେ ରହିଲି ତ।
କୋଉ ଛକରେ? ଏଇଠି ରହିବୁ? କଣ ପାଇଁ ତାହେଲେ ଆଗେ ଛାଡ଼ିଦେଇ ମୁଁ ସାଙ୍ଗେ ପଳେଇବି। ସେଠୁ କଣ ବାଟ ଚାଲିବାକୁ ପଡ଼ିବ ତୋତେ? ତାର ଘରେ ଛାଡ଼ିଦେଇ ପଳେଇ ଆସିବୁ, କିଛି ନାହିଁ। ଯିବରି ତା ଘରେ ପାଖରେ ହିଁ ତ ଆମେ ଏଇଠୁ ପଳେଇବା। ହଉ, ମୁଁ ଯାଉଛି।
ହଁ, ଯାଅ।
ସକାଳ ଦେଖା ହେବା ଆଉ।
ହଁ।
Good night.
Good night.